ବରଗଡ଼ ଆଞ୍ଜେଲିନା ଏଣ୍ଟରପ୍ରାଇଜେସର ଅଭିଯୋଗ, ଏହି ଧୂପକାଠି କମ୍ପାନୀକୁ ଅତାବିରା ଟିଭି ନାମକ ଏକ ୟୁଟ୍ୟୁବ୍ ଚ୍ୟାନେଲ ଏବଂ କମ୍ପାନୀର କିଛି ପୂର୍ବତନ କର୍ମଚାରୀ ବ୍ଲାକମେଲ୍ କରୁଛନ୍ତି, ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି କରିଛନ୍ତି।
ସାର୍, ଆଜି ପ୍ରେସ୍ ମିଟ୍ରେ ଆପଣମାନେ ସମସ୍ତେ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ ସାର୍।
ଗ୍ରାହକମାନଙ୍କୁ ବିଭ୍ରାନ୍ତିକର ସୂଚନା ଦେଇ କମ୍ପାନୀର କର୍ମଚାରୀମାନଙ୍କୁ ବ୍ଲାକମେଲ୍ କରୁଥିବାର ଅଭିଯୋଗ ହୋଇଛି।
ଆପଣମାନେ ଆସିକି ଯୋଗଦାନ ଦେଇଛନ୍, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସାର୍।
ଏନେଇ ଥାନାରେ ଅଭିଯୋଗ କରିବା କମ୍ପାନୀ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି।
ମୁଁ ଡାଇରେକ୍ଟ ଟପିକ୍କେ ଆସିବି। ଦେଖନ୍ତୁ ସାର୍, ବେସିକଲି ଆମର କମ୍ପାନୀରେ ଆମେ ଯେତିକି ସର୍ଭିସ୍ ଦଉଛୁ କି କଷ୍ଟମର ମାନେ ଆମର ବାଇବ୍ୟାକ୍ ପଲିସିରେ କାମ କରୁଛନ୍, ତ ଇନେ ସାର୍ ମୂଳ
ୟୁଟ୍ୟୁବର ଅଛନ୍ତି ବଳରାମ ବାଗ, ଅତାବିରା ଟିଭିର ଓନର। ତାଙ୍କ ସହିତ କଷ୍ଟମର ଜଣେ ଅଛନ୍ତି ଆମର ରବୀନ୍ଦ୍ର ବେହେରା ଆଜ୍ଞା, ଯିଏକି ଏକ୍ସ କଷ୍ଟମର। ସେ ଆଗରୁ କମ୍ପାନୀର ଜଣେ ଏମ୍ପ୍ଲୟି ହିସାବରେ ବି କାମ କରୁଥିଲେ, କରେଣ୍ଟଲି ସେ କାମ କରୁନାହାନ୍ତି। ସେ ଦୁଇ ଲୋକ ମିଶିକି ବର୍ତ୍ତମାନ ଗୋଟେ ଗ୍ରୁପ କରିକି ଆଉ କିଛି ମାନେ କଷ୍ଟମରକୁ ମିଶେଇକି ସେଥିରେ ମାନେ ଡିରେକ୍ଟଲି ଇଏ କରୁଛନ୍ତି, କମ୍ପାନୀକୁ ବ୍ଲାକମେଲିଂ କରୁଛନ୍ତି, ଡିମାଣ୍ଡ କରୁଛନ୍ତି କି ଆପଣ 10 ଲକ୍ଷ ଟଙ୍କା ଦିଅନ୍ତୁ। ଯଦି ଆପଣ 10 ଲକ୍ଷ ଟଙ୍କା ନ ଦଉଛନ୍ତି, ଆମେ ମାନେ ଅଲଗା ଅଲଗା ଭିଡ଼ିଓ ବନେଇବୁ କଷ୍ଟମର ମାନଙ୍କୁ ନେଇକି, ଗୋଟେ ଲୋକକୁ ଛିଡ଼ା କରେଇବୁ, ପଛପଟରେ ଆଉ 100 ଲୋକଙ୍କୁ ଛିଡ଼ା କରିକି ଆପଣଙ୍କ କମ୍ପାନୀକୁ ବଦନାମ କରିବୁ। ଏଇସବୁ ଜିନିଷକୁ ନେଇକି ସେମାନେ ମାନେ ମେଣ୍ଟାଲି ହାରାସମେଣ୍ଟ କରୁଛନ୍ତି। ଆଣ୍ଡ ଏଇସବୁ ଅଲରେଡି ଆପଣ ମାନେ ୟୁଟ୍ୟୁବରେ ମେ ବି ଦେଖିଥିବେ, ଭିଡ଼ିଓ ଭାଇରାଲ କରିକି କମ୍ପାନୀର ନାଁକୁ ଡିଫେମ୍ କରୁଛନ୍ତି। ଆମମାନେ ସାର୍ ଏମ୍ପ୍ଲୟି, ଆମେ ସେଠି କାମ କରୁଛୁ। ଆମମାନଙ୍କର ପର୍ସନାଲ ଲାଇଫ, ପ୍ରଫେସନାଲ ଲାଇଫକୁ ବି ସେମାନେ ହ୍ୟାମ୍ପର କରୁଛନ୍ତି ଆଜ୍ଞା।
ବର୍ତ୍ତମାନ ଆପଣମାନେ ସୋସିଆଲ ମିଡ଼ିଆରେ ଦେଖିଥିବେ, ଆଞ୍ଜେଲିନା ଏଣ୍ଟରପ୍ରାଇଜେସର ଗୋଟେ ଅଡ଼ିଓ ଭାଇରାଲ ଚାଲିଛି ବ୍ଲାକମେଲିଂ କେସ୍ ଉପରେ, ଯେନ୍ଟାକି ଅଲରେଡ଼ି ପୂର୍ବ ଓଡ଼ିଶାରେ ମାନେ ସବୁ ମିଡ଼ିଆ ଭାଇମାନେ ତାକେ ମାନେ ଜଣେଇଛନ୍। ତ ଆମ କର୍ତ୍ତବ୍ୟ ଥିଲା କି ଆମେ ପଶ୍ଚିମ ଓଡ଼ିଶାରେ ଯେହେତୁ ଆମ କମ୍ପାନୀର ବ୍ରାଞ୍ଚ ଅଛେ, ତ ଆମେ ଆପଣମାନଙ୍କୁ ଡାକିବାର ମେନ୍ କାରଣ ଏଇଟା କି ଯେନ୍ମାନେ ଆମ କମ୍ପାନୀ ଉପରେ ଆଲିଗେସନ ଲଗାଉଛନ୍, ଗୋଟେ ନିର୍ଦ୍ଦିଷ୍ଟ ୟୁଟ୍ୟୁବର ଯିଏକି ଅତାବିରା ଟିଭି, ଯେନ୍ ତାଙ୍କ ଅଡ଼ିଓ ବି ଗୋଟେ ଭାଇରାଲ ହେଇଛେ, ତାର ସତ୍ୟାସତ୍ୟ ଜାଣିବାର ଲାଗି ଆପଣଙ୍କୁ ଡାକିଛନ୍। ତ ଦେଖୁନ୍, ଅଲରେଡ଼ି ତ ଆପଣମାନେ ଦୁଇଟା ମାନେ ମ୍ୟାନେଜରରୁ ସବୁ ଅଲ୍ଟିମେଟ୍ ଜିନିଷଟା ଜାଣିପାରିଲେ। ମୁଁ ଖାଲି ଗୋଟେ ସ୍ପେସିଫିକ୍ ଜିନିଷ କହୁଛେ। ସେ ମାନେ ଅତାବିରା ଟିଭିର ଓନର ଯିଏ ବଳରାମ ବାଗ, ସେ ଆଜ୍ଞା ଯେତେବେଳେ ବ୍ଲାକମେଲିଂ କରୁଥିଲେ ମାସେ ତକ ଆଜ୍ଞା, ସେତେବେଳେ ପର୍ଯ୍ୟନ୍ତ ସେ କ'ଣ ପାଇଁ କି ଗୋଟେ ବି ନେଗେଟିଭ ଭିଡ଼ିଓ ଅପଲୋଡ ନାଇଁ କଲେ? ଯେନ୍ ଦିନ ତାଙ୍କ ଅଡ଼ିଓ ଭାଇରାଲ ହେଲା, ସାଙ୍ଗେ ସାଙ୍ଗେ ତାର ନେକ୍ସଟ ଡେ ମାନେ ଗୋଟେ ନେଗେଟିଭ ଭିଡ଼ିଓ ଅପଲୋଡ ହେଲା।
ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍ କମ୍ପାନୀର ମେନ୍ ଉଦ୍ଦେଶ୍ୟ ହେଲା, ଯେନ୍ମାନେ କାମ କରି ନି ପାରବାର, ବାହାରକେ ଦାଦନ ଖଟି ଯାଉଛନ୍, ସେମାନଙ୍କର ଲାଗି ଆମେ ଅଗରବତୀ ମେସିନ୍ ଦଉଛୁ ବାଇବ୍ୟାକ୍ ପଲିସିରେ। ସେମାନେ ଆମନୁ ମେସିନ୍ ପରଚେସ୍ କରିକିରି ନେବେ, ମାଲ ବନେଇବେ, ଆମକେ ହିଁ ବିକବେ ବାଇବ୍ୟାକ୍ ପଲିସିରେ ଡାଇରେକ୍ଟଲି। ସେ ବାହାରକେ ନାଇଁ ଯାଇକରି ଦୁଇ ଚାର ପଇସା ରୋଜଗାର କରିବେ। ମେନ୍ ମୋଟୋ ହେଲା ସାର୍ ଆମଟା ଏଇଟା। ତାଙ୍କର ମୋଟୋ ହିଁ ନେଇ ନା କାମ କରବାଟା ସାର୍। ଯାର କାମ କରବାର ମୋଟୋ ଅଛି, ବାକି କଷ୍ଟମର ତ ଆସିକିରି କାମ କରୁଛନ୍। ସେମାନେ କହୁଛନ୍ କି କମ୍ପାନୀ ମାଲ ନେଇ ନେବାର, ସର୍ଭିସ ନେଇ ଦେବାର, ଆମକେ ଗାଲି ଗୁଲଜ କରୁଛନ୍, ଆମକେ ଠକୁଛନ୍। କମ୍ପାନୀ କାଁ କାଜି କାକେ ଗାଲି ଗୁଲଜ କରବା ସାର୍? କମ୍ପାନୀ ତ ଖୋଲା ହେଇଛେ, ବ୍ରାଞ୍ଚ ଖୋଲା ହେଇଛେ କଷ୍ଟମର କେ ସର୍ଭିସ ଦେବାର ଲାଗି। କମ୍ପାନୀ ତ ଗାଲି ଗୁଲଜ କରବାର ଲାଗି ବ୍ରାଞ୍ଚ ନାଇଁ ଖୋଲବାର।